ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ ଗଣତି ସରିଛି। ଏବେ ଖୋଲତାଡ଼ ଚାଲିଛି ନୋଟ୍ର ଉତ୍ସ ଏବଂ ବେଆଇନ ଉପାର୍ଜିତ ଜମିଜମା, ସୁନା, ରୂପା ଏବଂ ବ୍ୟାଙ୍କ ଡିପୋଜିଟ୍ର। ଆୟକର ବିଭାଗ ଚଢ଼ାଉର ଷଷ୍ଠ ଦିନରେ ପୁଣି ବିପୁଳ ସୁନା ଏବଂ ହୀରା ଅଳଙ୍କାର ଜବତ ହୋଇଛି ଟିଟଲାଗଡ଼ର ବ୍ୟାଙ୍କ ଲକରରୁ। ସେପଟେ ବଲାଙ୍ଗୀରରେ ଆୟକର ବିଭାଗ ନୋଟ୍ ଗଣତି ପରେ ଟଙ୍କା ସବୁକୁ ନିଜ ଆକାଉଣ୍ଟକୁ ନେବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ଯେତେ ଖୋଲୁଥିଲେ ସେତେ ବାହାରୁଛି। ଏବଂ ଏହାରି ଭିତରେ ଆଜି ଯେତେବେଳେ ଆକ୍ସିସ୍ ବ୍ୟାଙ୍କର ଲକର ଉପରେ ରେଡ୍ କରାଯାଇଥିଲା, ସେ ସମୟରେ ମଧ୍ୟ ଅନେକ ସୁନା, ଜମିଜମା କାଗଜପତ୍ର ଜବତ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘର, ଅଫିସ ଓ ଅନ୍ୟ ସ୍ଥାନରୁ ଟଙ୍କାର ପାହାଡ଼ ମିଳିବା ପରେ ଆୟକର ବିଭାଗ ଖାନତଲାସୀ ଆହୁରି ଜୋରଦାର କରିଛି। ସଞ୍ଜୟଙ୍କ ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟ ଓ ଲକର ଖୋଳତାଡ଼ ଆରମ୍ଭ କରିଛି। ସଞ୍ଜୟ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆରତୀ ସାହୁକୁ ନେଇ ଆକ୍ସିସ୍ ବ୍ୟାଙ୍କର 3ଟି ଲକର ରୁମ୍ ଖୋଲାଯିବା ପରେ ଲକର ଭିତରୁ 40ଟି ସୁନା ବିସ୍କୁଟ, ଦାମୀ ଡାଇମଣ୍ଡ ଜୁଏଲାରୀ, ଅନେକ ଫିକ୍ସ ଡିପୋଜିଟ୍ କାଗଜପତ୍ର ଏବଂ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ମିଳିଛି। ସଞ୍ଜୟଙ୍କ ଲକରରୁ ସୁନା ବିସ୍କୁଟ ଏବଂ ହୀରା ଗହଣା ବାହାରିବା ପୁରା IT ଟିମ୍କୁ ଆହୁରି ଚମକାଇ ଦେଇଛି। ତେବେ ଏସବୁର ପରିମାଣ କେତେ ଟଙ୍କା ହେବ ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ ଆୟକର ବିଭାଗ। ଅପରପାର୍ଶ୍ୱରେ ରାଜେଶ ସାହୁ ଓ ବଣ୍ଟି ସାହୁ ବଲାଙ୍ଗୀର ସହରର ବିଭିନ୍ନ ସଂଗଠନକୁ ଦେଇଥିବା ଚାନ୍ଦା ଏବଂ ମିଳିଥିବା ଲାଲ ଖାତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଆୟକର ବିଭାଗ ନୁହେଁ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଏବଂ ସିବିଆଇ ଏହାର ଯାଞ୍ଚ କରି ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ।
ଏତେ ଏତେ ଟଙ୍କା ବୋଇଲା ବେଲକେ ଇଟା ଟିକେ ଅଡ଼ୁଆ ଅଡ଼ୁଆ ଆମକୁ ଲାଗୁଛେ, 300 କୋଟି ଉପରେ ବୋଇଲେ ନ। ତ ଏଥିଲାଗି ମୁଇଁ ଗୋଟେ କଥା କହିମି, ସରକାରର ବହୁତ ଗୁଇନ୍ଦା ସଂସ୍ଥା ମାନେ ଅଛନ୍, ସେ ଗୁଇନ୍ଦା ସଂସ୍ଥାମାନଙ୍କୁ ସେ ଲଗେଇକିରି କେନୁ ଟଙ୍କା ଆସିଲା ଯେ ସେଟା ଯଦି ଖୋଜିକିରି ବାହାର କଲେ ଭଲ ହେ।
ଇଡି ହେଲା ଆଉ ଅନ୍ୟ ବିଭାଗ ମାନେ ହେଲା, ସବୁ ସେଇଟାକେ ବାହାର କରବାର କଥା। ଏଟା କେନ୍ ସୋର୍ସରୁ ଆଇସଛେ ପଇସା, କାର ପଇସା, ଆଉ ଏଇ ପଇସାଟା କେନ୍କେ ଯାଉଥିଲା, ତାର ଉଦ୍ଦେଶ୍ୟ କାଣା, ଏସବୁ ଜଣା ପଡ଼ବାର କଥା ନିହାତି ଭାବରେ। ନହେଲେ ଆମର ବଲାଙ୍ଗୀର ଲୋକ ସବୁ ଗୋଟେ ସନ୍ଦେହରେ ରହିବେ ସବୁବେଳେ।
ସେପଟେ ବଲାଙ୍ଗୀର ଆୟକର ବିଭାଗ ପକ୍ଷରୁ 6 ଦିନ ହେଲାଣି ଚଢ଼ାଉ ଜାରି ରହିଛି। ସୋମବାର ସଞ୍ଜୟଙ୍କ ମଦ ଭାଟିରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଲାପଟପ୍, ମୋବାଇଲ, ଟ୍ୟାବ୍ ଆଦିର ଯାଞ୍ଚ କରୁଛି, ଯେଉଁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରିକଭରି କରାଯାଇଥିବା ସୂଚନା ମିଳିଛି। ରାଜେଶ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନଥିବାରୁ ତାଙ୍କୁ ନେଇ ଚିନ୍ତାରେ ଆୟକର ବିଭାଗ। ଆୟକର ବିଭାଗ ଦ୍ୱାରା ଜବତ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଥିବା 284 କୋଟି ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ସରକାରୀ ଟ୍ରେଜେରୀରେ ଜମା କରାଯାଇଛି। ସେହିପରି ସୁଦୁପଡ଼ା ମଦଭାଟି ପରିସରରେ ଆୟକର ବିଭାଗର ତଦନ୍ତକୁ ସାମ୍ନା କରୁଥିବା କର୍ମଚାରୀମାନଙ୍କୁ ସୋମବାର ପଚରାଉଚରା ପରେ ଘରକୁ ଯିବାକୁ ଅନୁମତି ଦେଇଛି ଆୟକର ବିଭାଗ। ମଦ ବ୍ୟବସାୟୀଙ୍କଠାରୁ ଏତେ ପରିମାଣର ଟଙ୍କା ବାହାରିବାକୁ ନେଇ ସ୍ଥାନୀୟ ଲୋକେ ତଟସ୍ଥ ହୋଇଯାଇଛନ୍ତି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପାଖ ପଡ଼ୋଶୀମାନେ କହିଛନ୍ତି, ଏଠାରେ ଶହ ଶହ କୋଟି ଟଙ୍କା ରହିଥିଲା ବୋଲି କୌଣସି ସୁରାକ ମିଳିନଥିଲା। ତେବେ ମଦଭାଟି ଭିତରେ ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ରୋଷେଇଆ କହିଛନ୍ତି ଯେ ଏଠାକୁ ଟଙ୍କା ପଇସା ଆସିବା ଏବଂ ଅନ୍ୟତ୍ର ଯିବା ବିଷୟରେ ସେ ଜାଣିଥିଲେ, କିନ୍ତୁ ସେଥିରେ ଅଧିକ ମୁଣ୍ଡ ପୁରାଉନଥିଲେ।
ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ବିଶ୍ୱାସ ବିଷୟ ଆଶ୍ଚର୍ଯ୍ୟ ଲାଗୁଛି ପୁରା। ଏମାନଙ୍କର ସାଙ୍ଗେ ଆମର କିଛି ଟଚ୍ କାର୍ଡ ନେଇ, ଯେହେତୁ ମଦଭାଟି ଏ କେନ ପଡ଼ୋଶୀ ବୋଲେ କିଏ ଯଦି ଫ୍ୟାମିଲି ରହୁଛି ଦେବେ ସିନା, ଏ ମଦଭାଟି ବୋଲିକରି ଆମେ ଏମାନଙ୍କର ସାଙ୍ଗେ କେବେ କେବେ କିଛି ଟଚ୍।
ଏତେ ଟଙ୍କା ମିଳିଲା, ମାଲିକ ଲୋକ ଜାନବେ କି ଆମେ ଜାନବେ?
ତୁମେ ଯାଉଥିବ ଆଉଥିବ ଜାଣୁଥିବ।
जाने से हम क्या करेंगे? उसी के पैसा, मालिक के पैसा में हमको क्या हक है?
ନାଇଁ, ଦେଖିଥିଲ?
हाँ, देखने से क्या करेंगे हम?
ନାଇଁ, ଦେଖିଥିଲ ତ?
नहीं देखबा।
ନାଇଁ, ଦେଖିଥିବ ସତ।
देखला ହେଲେ हम क्या करमा पैसा?
ନାଇଁ, ଦେଖିଥିବ।
ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ଜମି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଦେଶ ବାହାରେ ଅର୍ଥାତ୍ ଆମେରିକାରେ କିଛି ସମ୍ପତ୍ତି ଥିବା ନେଇ ଆଶଙ୍କା କରାଯାଉଥିବାରୁ ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନଭେଶ ମହାନ୍ତି, ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ମଦ ବ୍ୟବସାୟୀ ଧୀରଜ ସାହୁଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ ଘଟଣାରେ ବିଜୁ ଜନତା ଦଳର ଲିଙ୍କ ରହିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱରରେ ଆନ୍ଦୋଳନ କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଆଚାର୍ଯ୍ୟ ବିହାର ଛକରେ ଧୀରଜଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ସେପଟେ ପ୍ରେସମିଟ୍ କରି ରାଜ୍ୟ ବିଜେପି ଏବଂ କଂଗ୍ରେସର ସମ୍ପର୍କ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜବତ ଟଙ୍କା ଛତିଶଗଡ଼ ନିର୍ବାଚନ ପାଇଁ ରଖାଯାଇଥିଲା, ଖର୍ଚ୍ଚ ନ ହୋଇପାରିବାରୁ ଏବେ ଦୋଷ ଲଦାଲଦି ହେଉଛନ୍ତି। IT raid ପରେ ଓଡ଼ିଶା ବିଜେପି ଏବଂ କଂଗ୍ରେସ ଉଭୟ ଉଭୟଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଛନ୍ତି। ମିଥ୍ୟା ଏବଂ ମନଗଢ଼ା କାହାଣୀ କହି ରାଜ୍ୟ ବିଜେପି ନେତା ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ପ୍ରୟାସ କରୁଥିବା ବିଜେଡି ଅଭିଯୋଗ କରିଛି।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ କଥା, ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ଏବଂ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ କୌଣସି ଭାଗ ନାହିଁ, ଗୋଟିଏ କଥା। ଏ ଯୋଉ ମଦ ବ୍ୟବସାୟୀ ଶଙ୍ଖର ଖୋଳପା ଭିତରେ ରହି ନିଜର ବ୍ୟବସାୟ, ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ତାକୁ ଆଜି କେନ୍ଦ୍ରୀୟ ଟିମ୍ ଧରିଛନ୍ତି ଏବଂ ଆମର ଦାବି, ଭାରତୀୟ ଜନତା ପାର୍ଟିର ଆଜି ଦାବି, ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆର ସିବିଆଇ ତଦନ୍ତ କରାଯାଉ।
ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯୋଉ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ।